ସାଙ୍ଗମାନେ ଦେଖିପାରୁଥିବେ, ଘାସ ଗୁଡ଼ା ଧରିକି ମୁଁ ଏବେ ଯାଉଛି। ମୂଷା କାଟି ଦେଇଛି କାଇଁ? ସାଙ୍ଗମାନେ ଦେଖନ୍ତୁ, ଆମର ଛୋଟ ଛେଳି ଛୁଆ ଖଣ୍ଡେ ତାର ଜନ୍ମ ନେଇଛି ତା ମା ବା ଆମରି ବୟସର ପିଲାମାନେ ଘରେ ରହିକିରି ବାପା ମା ପରିଶ୍ରମ କରୁଥାନ୍ତି, ହେଲେ ବି ଲୋକମାନଙ୍କୁ କେତେ ଆରାମ ଦେଉଛି ଏଇ ଗଛ। ସାଙ୍ଗମାନେ, ଗଛ ନଥିଲେ ଆମେ କେତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଏବେ ହେଇଛି 12ଟା ସାଙ୍ଗମାନେ, ଆଉ ଚାଷ ବିଲରେ ପହଞ୍ଚି ଯାଇଛି। ପୁରା ମସ୍ତ ଲାଗୁଛି ସାଙ୍ଗମାନେ। ଏ ବାଟେ ମଝିରେ ମଝିରେ ମୁଁ ଟିକେ ପଳେଇ ଆସେ ସାଙ୍ଗମାନେ, ଘରେ ରହି ରହି ଟିକେ ବିରକ୍ତ ଲାଗେ। ଆଉ ଏମିତି ବି ମୁଁ ସାଙ୍ଗମାନେ ଘରେ ଅଛି ଏବେ। ଆଉ ମୋର ତ ଆପ୍ରେଣ୍ଟିସ୍ରେ ସିଲେକ୍ଟ ହେଇଛି, କିନ୍ତୁ ରେଜଲ୍ଟ ବାହାରି ସାରିଲାନି, ସେ କମ୍ପାନୀ ବାଲା ଡାକି ନାହିଁ, ଡାକିଲେ ଯିବା। ଆଉ ବାପା ସେପଟେ ଘାସ କାଟିବା ପାଇଁ ପଳେଇଛନ୍ତି ସାଙ୍ଗମାନେ, ଏଇଠି କିଛି ଦୂରକୁ ପଳେଇଛନ୍ତି। ଆଉ ଭାଉଜ ଜଣେ ସେଠି ଆମର ବାଛୁଛନ୍ତି, ବଛାବଛି କାର୍ଯ୍ୟକ୍ରମରେ ଲାଗିଛନ୍ତି ସାଙ୍ଗମାନେ। ଆଉ ଗାଈଟା ମୁଁ ଆଜି ଏଇ ପାଖରେ ବାନ୍ଧିଛି ସାଙ୍ଗମାନେ, ଏଠି ଖୁଣ୍ଟିଟା ଭାଙ୍ଗିଦେଲା, ଏଠି ବାନ୍ଧିଛି, ସେ ଚରୁଛି ସାଙ୍ଗମାନେ। ଆଉ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଶୁଣିପାରୁଥିବେ, ପୁରା ମସ୍ତ ଲାଗୁଛି। ଇଲେକ୍ଟ୍ରିକ୍ ଖୁଣ୍ଟରେ ସବୁ ଚଢ଼େଇ ଆସିକିରି ବସୁଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, ଏତିକି ଖରାରେ ବାପା ଘାସ କାଟିକି ସେବାଟୁ ଧରିକି ଆସୁଛନ୍ତି। ଅନେକ ଲୋକମାନେ ବା ଆମରି ବୟସର ପିଲାମାନେ ଘରେ ରହିକିରି ବାପା ମା ପରିଶ୍ରମ କରୁଥାନ୍ତି, ହେଲେ ବି ନିଶା ଅନ୍ୟାନ୍ୟ ଦ୍ରବ୍ୟରେ ଖର୍ଚ୍ଚ କରି ନିଜର ଟାଇମକୁ ୱେଷ୍ଟ କରନ୍ତି। ସାଙ୍ଗମାନେ, ଏମିତି କରନ୍ତୁ ନାହିଁ। ବାପା ମା ଆମ ପାଇଁ କେତେ କଷ୍ଟ, କେତେ ମେହନତ କରୁଛନ୍ତି, ତାଙ୍କର ମାନ ସମ୍ମାନ ରକ୍ଷା କରନ୍ତୁ ଏବଂ ତାଙ୍କୁ ଟିକେ ସୁଖ ଦେବା ପାଇଁ ସବୁ ପରିଶ୍ରମ କରନ୍ତୁ ସାଙ୍ଗମାନେ। ବାପା ସିଆଡ଼ୁ ଆସୁଛନ୍ତି, ପାରିଲେ ନାହିଁ, ମୁଁ ଯାଇକି ଆଣି ଆସିବି ଏବେ। ସାଙ୍ଗମାନେ ଦେଖିପାରୁଥିବେ, ଘାସ ଗୁଡ଼ା ଧରିକି ମୁଁ ଏବେ ଯାଉଛି। କି ଟାଣ ଖରାରେ ବାପା ପାରିଲେ ନାହିଁ। ମୁଁ ଯେତେବେଳେ ପାଖରେ ଥାଏ ସାଙ୍ଗମାନେ, ଧରିକି ମୁଁ ପଳାଏ, ଆଉ ଯେତେବେଳେ ଦୂରରେ ଥାଏ ତ ଆଉ କେମିତି ଆସିବି? ଏବେ ଧରିକି ଯାଉଛି ସାଙ୍ଗମାନେ। ମୁଁ ଏଠି ବସିଥିଲି ଗଛ ମୂଳେ, ଏଇ ଆସିକିରି ବୋଉ କ'ଣ ହେଲା ଯେ ଡାକିଲା, ବୋଉ ପାଖକୁ ଟିକେ ଯାଉଛି। ଏଠି ସେ ବାଛୁଛି ବିଲ, ଏଠି ଦେଖିପାରୁ। ମୂଷା କାଟି ଦେଇଛି କାଇଁ? ସାଙ୍ଗମାନେ ଦେଖନ୍ତୁ, ମୂଷା କାଟିକିରି ଆଉ ଥରେ ଧାନ ଗୁଡ଼ା ନଷ୍ଟ କରି ସାରିଲାଣି। ଏତେ ପରିଶ୍ରମ କଲା ପରେ ଏଠି ବୋଉ ବାଛୁଛି, ଦେଖିଲା ମୂଷା ଭିତରେ କାଟିକିରି ଅନେକ ଧାନ ଆମର ଏଠି ନଷ୍ଟ କରିସାରିଲେଣି। ସାଙ୍ଗମାନେ, ଏତେ ଟାଣ ଖରାରେ ବିଲ ମଧ୍ୟରେ ସୁନ୍ଦର ଦୁଇଟି ଗଛ ରହିଛି, ପୁରା ମସ୍ତ ଲାଗୁଛି ସାଙ୍ଗମାନେ। ଦେଖିପାରୁଥିବେ, ଏଇଟା ଆମ୍ବ ଗଛଟି ସୁନ୍ଦର ଦିଏ ସାଙ୍ଗମାନେ। ସେପଟେ ଗୋଟିଏ ଜାମୁ ଗଛ ରହିଛି ସାଙ୍ଗମାନେ, ପୁରା ମସ୍ତ ଲାଗୁଛି। ଆଉ ଏତେ ଟାଣ ଖରାରେ ଲୋକମାନଙ୍କୁ କେତେ ଆରାମ ଦେଉଛି ଏଇ ଗଛ ସାଙ୍ଗମାନେ। ଗଛ ନଥିଲେ ଆମେ କେତେ କଷ୍ଟ ପାଇଥାନ୍ତେ। ସାଙ୍ଗମାନେ ଦେଖନ୍ତୁ, ଆମର ଛୋଟ ଛେଳି ଛୁଆ ଖଣ୍ଡେ ତାର ଜନ୍ମ ନେଇଛି ତା ମା ପାଖରୁ। ପୁରା ମସ୍ତ, ତା ମା ଚରୁଛି, ତା ପଛେ ପଛେ କେମିତି ହେଉଛି ଦେଖନ୍ତୁ। ମାର ସ୍ନେହ କେତେ ଅଧୁରା, କ୍ଷୀର ଖାଇବା ପାଇଁ ତା ମା ପଛେ ପଛେ ଦୌଡ଼ିଛି।